ହ୍ୟାଲୋ ହ୍ୟାଲୋ ଓଡ଼ିଶା, ତେଜଶ୍ରୀ ଓଡ଼ିଆ ଗପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟିଏ କାହାଣୀ କହିବାକୁ ଯାଉଛି, ଯଥା ଆମ ରାଜ୍ୟ ଓଡ଼ିଶା, ଆମ ଓଡ଼ିଆମାନଙ୍କର 12 ମାସର 13 ପର୍ବ ପାଳନ କରାଯାଇଥାଏ। ସେଥିମଧ୍ୟରୁ ରଜ ହେଉଛି ଅନ୍ୟତମ, ଆଉ ଏହା ହେଉଛି ଏକ ଗଣପର୍ବ। ରଜରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଦୋଳି ଖେଳି ଆନନ୍ଦ ଉଲ୍ଲାସରେ ଦିନ ବିତିଯାଏ। ଏହି ରଜ ପର୍ବ 5 ଦିନ ଧରି ପାଳନ କରାଯାଇଥାଏ। ମୁଖ୍ୟତଃ ଝିଅମାନେ ନୂତନ ପୋଷାକ ପିନ୍ଧି, ପାଦରେ ଅଳତା ପିନ୍ଧି ସଜବାଜ ହୋଇ ଦୋଳି ଖେଳିଥାନ୍ତି। ଏହି ରଜରେ ପ୍ରଥମ ରଜର ପୂର୍ବ ଦିନକୁ ରଜର ସଜବାଜ ବା ପାଣିବୁହା ବୋଲି କୁହାଯାଇଥାଏ। ଏହି ଦିନରେ ମାଆମାନେ ଘର ମଧ୍ୟ ଲିପାପୋଛା କରିଥାନ୍ତି। ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ନାମରେ ପରିଚିତ, ଯାହାକି ଆମର ବର୍ଷା ଋତୁର ଆଗମନ ମଧ୍ୟ ହୋଇଥାଏ। ପୁରାଣରେ ବର୍ଣ୍ଣିତ ଅଛି ଯେ ମାତା ବସୁମତୀ ଏହି ଦିନରେ ରଜସ୍ୱଳା ହୋଇଥିଲେ। ଧରାପୃଷ୍ଠକୁ କଷ୍ଟ ନ ଦେବା ଲାଗି ପାଦରେ କଦଳୀ ପଟୁଆ ପିନ୍ଧି ଚାଲୁଥିଲେ। ଏହାପରେ ଶେଷ ରଜ ଆସି ପହଞ୍ଚିଥାଏ। ରଜରେ ବିଭିନ୍ନ ପ୍ରକାର ପିଠାପଣା ଯଥା ମଣ୍ଡା ପିଠା, କାକରା ପିଠା, ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା ହୋଇଥାଏ। କ୍ଷୀରି ମଧ୍ୟ ହୋଇଥାଏ। ରଜର ମୁଖ୍ୟତଃ ରଜପାନ, ତାସ ଖେଳ, ପୁଚି ଖେଳ, କବାଡ଼ି ଖେଳ ଆଦି ହୋଇଥାଏ। ଏହିପରି ଭାବେ 4 ଦିନ ରଜ ସରିଯାଏ। ପଞ୍ଚମ ଦିନରେ ମାଆମାନେ ବସୁମତୀଙ୍କୁ ସ୍ନାନ କରାଇ ରଜକୁ ବିଦାୟ ଦିଅନ୍ତି। ଏହିପରି ଭାବେ 5 ଦିନ ରଜ ମନ ଆନନ୍ଦ ଉଲ୍ଲାସରେ ବିତି ଯାଇଥାଏ। ଆମର ଗୋଟିଏ ଗୀତ ଅଛି, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ବନସ୍ତେ ଡାକିଲା ଗଜ।